ସୁପରିଚିତ ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସ୍କ୍ରବ୍ ଟାଇଫସ୍ ନୁହେଁ, ବରଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ବିଷ ଦେଇ ହତ୍ୟା କରିଛନ୍ତି। ବରିଷ୍ଠ କଣ୍ଠଶିଳ୍ପୀ ରୁକସାନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀରରେ ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ଯାଇ ସେଠାରେ ଅସୁସ୍ଥତା ଅନୁଭବ କରିବା ପରେ ଗତ ଅଗଷ୍ଟ ମାସ 27 ତାରିଖରେ ପ୍ରଥମେ ଭବାନୀପାଟଣାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ରାତ୍ରିରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତାଙ୍କ ମା ଓ ବଡ଼ ଭଉଣୀ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସମ୍ବଲପୁରୀ ଗାୟକ ରୁକସାନାଙ୍କ ବିରୋଧରେ। ସୁଟିଂ ଟାଇମ୍ରେ ତାଙ୍କ ଝିଅକୁ ଜୁସ୍ରେ ବିଷ ଦିଆଯାଇଥିଲା। ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ତାଙ୍କ ମା ଓ ଭଉଣୀ ଅଭିଯୋଗ କରିଛନ୍ତି।
ମୁଇଁ ରୁକସାନାର କେହି ସପୋର୍ଟର ନେଇ ଥାଇ। ନିଜର ବାପାର କେସ୍ ପରେ ରୁକସାନା ଇ ଲାଇନରେ ସିରିଫ ପଇସା କମେଇବା ଲାଗି ଗଲା, ଆର୍ କିଛି ନେଇ। ରୁକସାନା କେ କେହି ବଡ଼ ବଡ଼ ଲୋକର ସପୋର୍ଟର ନେଇ ଆସି, କେହି ବି ନେଇ ସପୋର୍ଟ କରି। ରୁକସାନା ନିଜର ଦମରୁ ଗଲା। ଆର୍ ସେ ସବୁବେଲେ କହୁଥିଲା, ଗୋଟେ ମିଟିଂରେ ବି କହିଥିଲା କି ସମ୍ବଲପୁର ଆର୍ ବରଗଡ଼ିଆ ଲୋକମାନେ ବହୁତ ଖରାପ ଲୋକମାନେ, ଇମାନଙ୍କର ସାଙ୍ଗେ ଆମେ ନେଇ ମିଶୁ, ଆମେ ଇଆଡ଼ଟା ମାନେ ଭଲସେ କର୍ମୁ।
ଇଏ ରୁକସାନା ରୁକୁ କହୁଥିଲି ଆମର।
ହଁ, ରୁକୁସୁନା କହୁଥିଲା।
ତ ମୋଟାମୋଟି ଆପଣଙ୍କର ଅଭିଯୋଗ କାଣା, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କାଣା?
ରୁକସାନା କେ ସବୁବେଲେ ବେଲେ ସବୁ ଲୋକେ କହି କରି ତାର ଡିପ୍ରେସଟା କରିଦେଲା, କାମ ତାକେ ନେଇ ମିଲୁ ବୋଲି ହେଲା। ତ ସେଥିଲାଗି ବହୁତ ଟେନସନ୍ ଥିଲା ରୁକସାନା, ଖାନା ପିନାର ବି କମି ହେଇଯାଇଥିଲା ତାର। ଆର୍ ଇ ପରେ ଇ ଯେନ୍ ସୁଟିଂ ଗଲେ ମାନୁଛି, ସେନେ ଭବାନୀପାଟଣାରେ ଇଲାଜ ଭଲସେ ନେଇ କଲେ, ବହୁତ ସିରିୟସ୍ ହେଇଗଲା। ବହୁତ ସିରିୟସ୍ ହେଲା ପରେ ମୁଇଁ ବଲାଙ୍ଗୀର ନେଲି। ବଲାଙ୍ଗୀରରେ ବି ସେ ଏତେ ସିରିୟସ୍ ହେଲା ଯେ କିଏ ଡକ୍ଟର ମାନେ ଭଲସେ ଇଲାଜ ନେଇ କଲେ। ତାର ଗୋଡ଼ ହାତ ମାନେ ଟେଡ଼ା ଟେଡ଼ା ହେବାର ଷ୍ଟାର୍ଟ ହେଇଗଲା ସନ୍ଧ୍ୟା 4ଟା ବେଲେ। ତ ମୁଇଁ ଡାଇରେକ୍ଟ ଆରୁ ମୋତେ ଉପାୟ ନେଇ ଦିସି ଯେ ଗଭର୍ଣ୍ଣମେଣ୍ଟରେ ମୁଇଁ ରଖିକରି କିଛି ଲାଭ ନେଇ, ତ ମୁଇଁ ଡାଇରେକ୍ଟ ପ୍ରାଇଭେଟ୍ ନେବି ବୋଲି। ପ୍ରାଇଭେଟ୍ ବରଗଡ଼ ପାସରେ ଥିଲା ବୋଲି ରୁକସାନାର ହାତ ଗୋଡ଼ ଟେଡ଼ା ହଉଥିଲା, ତ ମୁଇଁ ବରଗଡ଼ ବିକାଶକେ ନେଇଗଲି। ବରଗଡ଼ ବିକାଶରେ ଏତେ ଟଙ୍କା କାଟିଲେ, ହେଲେ ରୁକସାନାର ଇଲାଜ ଭଲସେ ନାଇଁ କରେ।
ସେମାନେ କାଣା କହୁଥିଲେ ବରଗଡ଼ ନେଲା ପରେ?
ସେମାନେ କହୁଥିଲେ କି ଆମେ ତାକେ ଯେତେ ବି ମେଡ଼ିସିନ ଦଉଛୁ, ତାକେ ଇଲାଜ ସେ ଅସର ଏକା ନେଇ ହେବାର ବେଲେ ଇନଫେକ୍ସନଟା ତାକେ ଫାଷ୍ଟ ହେଲା ଥଣ୍ଡାଟା ତାର ଇସ୍ନୋଫିଲିଆଟା ବହୁତ ବଢ଼ି ଯାଇଥିଲା ଭବାନୀପାଟଣାରେ।
ନାଇଁ, ରୋଗଟା କାଣା ଥିଲା ବୋଲି କହୁଥିଲେ?
ତାପରେ ନିକେ ଗୋଟେ ଦିନରେ ଏକା ବ୍ଲଡ଼ ବି ତାର କମିଗଲା। ତାରପରେ ଜଣ୍ଡିସ୍ ଧରିଦେଲା, ଜଣ୍ଡିସ୍ ପରେ ପେଟ୍ର ଲିଭର ଇନଫେକ୍ସନ୍ ହେଇଗଲା। ତ ମୁଇଁ ପୁରା ଡରିଗଲି, କାଣା ଏନ୍ତା ହଉଛେ ଯେ ସ୍ପିଡ୍ ସ୍ପିଡ୍ ଏକା ହଉଛେ ବୋଲେ। ଡକ୍ଟରକେ ଦେଖେଇଲି ଆଉଟଡୋର୍ ନେ କି ସାର୍ କାଣା ହେଲା। ଯେନେ ରାଉଣ୍ଡ ମାରୁଥିଲେ ସେ ଡକ୍ଟର ମାନେ ତ ଆୱାଲା ହେଲା କି ମୁଇଁ ଆଉଟଡୋର୍ ନେ ଗଲି।
ଆଚ୍ଛା, କ୍ରପ୍ ଟାଇଫସ୍ ବୋଲୁଛନ୍, କାଣା ସେଟା?
କ୍ରପ୍ ଟାଇଫସ୍ ବୋଲେ ଗୋଟେ କୀଡ଼ା ଚାବିଥିଲା ବୋଲୁଛନ୍।
ସେଟା ରୁକସାନା ଚାବିଥିଲା?
ନାଇଁ ଚାବିଥାଇ, ରୁକସାନା କେ ନେଇ ଚାବିଥାଇ। ଇ ମାନେ ସୁଟିଂରେ ଭାବ କି 10 ଲୋକ 15 ଲୋକ ସୁଟିଂରେ ଯାଇଥିଲେ, ରୁକସାନା କେ ଏକଲା କି କୀଡ଼ା ଚାବଲା, କ୍ରପ୍ ଟାଇଫସ୍ ହେଲା କି? ନେଇ ହେବାର କଥା। ହେନେ ଗୋଟେ ଦୁଇ ଲୋକ ଆଉ ଲୋକ କେ ବି ହେବାର କଥା ନାଇଁ, ରୁକସାନା କେ ହେଲା। ତ ମୁଇଁ କାଣା କହୁଛି କି ରୁକସାନା କେ କୀଡ଼ାରଟା ବିଷଟା ତାକେ ଦିଆଗଲା ଜୁସ୍ରେ ଆର୍ ଖାନାରେ, ଦୁଇଟା ସୁଟିଂରେ ତାକେ ଓଭରଡୋଜ ଦିଆଗଲା।
ବଲାଙ୍ଗୀର। ବଲାଙ୍ଗୀର।
ହଁ, ବଲାଙ୍ଗୀରରେ ଫାଷ୍ଟ ବଲାଙ୍ଗୀରର ବସଷ୍ଟାଣ୍ଡରେ କେନ୍ ଆଡ଼ୁ କୀଡ଼ା ଆସିଲା ଆପଣମାନେ ମାନ। ତାପରେ ସେକେଣ୍ଡ ହେଲା ଜଙ୍ଗଲରେ ଯାଇଛନ୍। ତ ସେମାନେ ପୁରା ପ୍ରୋଗ୍ରାମ କରିଥିଲେ କି କେମିତି କରି ରୁକସାନା କେ ଏଇନେ ପକେଇମୁ ଆର୍ ତାରପରେ ନେଇକେ ବୋଲେ କୀଡ଼ାର କିଛି ଜେହେର ଦେମୁ ଯେ ସେମାନର ମାଇଣ୍ଡଟା ଇଆଡ଼େ ଯିବା ବୋଲିକରି ଇଟା।
ତ ବିଷ ଦବାର ଲୋକ କିଏ?
ତ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେନ୍ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗରେ କାହା
ସେ ସୁଟିଂରେ
ଗୋଟେ ପ୍ରି ପ୍ଲାନ୍।
କହିଛନ୍ତି?
ଯେତେ ସୁଟିଂରେ ଅଛନ୍, ଇ ଦୁଇଟା ସୁଟିଂ ଯେନ୍ ଦୁଇଟା ଏକା ସୁଟିଂ ହେଇଛେ, ସେଟା ଆପଣମାନେ ପତା ଲଗାଅନ୍।
କାର ପ୍ରଡକ୍ସନ ସେଟା ଥିଲା?
ଆର୍ ସେଟା ହେଲା ରୁକୁସୁନାର ଫ୍ରେଣ୍ଡ ହେଲା। ସେ ଫ୍ରେଣ୍ଡ ସେ ସୁଟିଂ କରୁ ବି ଫ୍ରେଣ୍ଡ, ଇମାନେ ଫ୍ରେଣ୍ଡ।
କିନ୍ତୁ ରୁକୁସୁନା ଡାକିଥିଲେ ଇଏ ଆମ ରୁକସାନାକେ?
ରୁକୁସୁନା ନାଇଁ।
ନାଇଁ, ଇଏ ଆଗରୁ କିଛି ଡାକିଥିଲେ କି ତାକୁ?
ନାଇଁ, ଆଗରୁ ଯେତେବେଳେ ଟିକେ କଥାବାର୍ତ୍ତା ହଉଥିଲେ, ଏବେ ଯେନ୍ ମ୍ୟାଟର ହେଲା ପରେ ତାର ସାଙ୍ଗରେ ଆର୍ କିଛି ଲିଙ୍କ ନେଇ ରଖିନା।
ତ ଏଇଟାର ଲାଗି ଆପଣ କାଣା ଦାବି କରୁଛନ୍ତି ବର୍ତ୍ତମାନ?
ଆଜି କାଣା କାଣା କରିବେ?
ମୁଇଁ ଚାହୁଁଛେ କି ଆର୍ ହଁ ସାର୍, ଦେଖନ୍, ମୁଇଁ ହସ୍ପିଟାଲରେ ପକେଇଲି, ବରଗଡ଼ ହସ୍ପିଟାଲରେ।
ଆଜି ଏଫଆଇଆର ଦେବେ?
ବରଗଡ଼ ହସ୍ପିଟାଲରେ ଏତେ ପଇସା କାଟିଲେ, ଲେକିନ୍ ଏତ୍କି ଦିନ ଭିତରେ କିଛି ଇଲାଜ ନାଇଁ ହେଲା। ରୁକସାନାର ଯେତେ ରୁକସାନା ଲେଖିଛେ ନିଜେ। ମୁଇଁ ରୁକସାନାକେ ଗଲି, ଲାଷ୍ଟକେ ପଚରେଲି, ତୋକେ ଖାନା ପାଣି ଦଉଛନ୍? ରୁକସାନା କହିଲା ନେଇ ଦେବାର। ପାଣି ଦଉଛନ୍? ନେଇ ଦେବାର। ଲେଖିଛେ ବି ନିଜେ ରୁକସାନା, ରାଇଟିଂ ବି ଦେଖେଇବି। ପାଣି ଜୁସ୍ ଦଉଛନ୍? ନାଇଁ ଦେବାର। ଲାଷ୍ଟକେ ମୁଇଁ ଦେଖିଲି, ଆରେ ଏନ୍ତା ଯଦି କରୁଛନ୍, ଆଇସିୟୁରେ ରଖି ଦଉଛନ୍, ଆମେ ତ ନେଇ ଦେଖବାର। ତାପରେ ମୁଇଁ କହିଲି କି ସାର୍, ଆମକେ ରେଫର କରିଦିଅନ୍, ମୁଇଁ ଯିବି ଭୁବନେଶ୍ୱର ପଲେଇ ଯିବି ବୋଲିକିନା।
କେବେ ଗଲେ ଭୁବନେଶ୍ୱର?
ଭୁବନେଶ୍ୱର କାଲି ଭୁବନେଶ୍ୱର ପଲେଇ ଯିବି କହିଲି। ରୁକସାନାକେ ଖାଲି ଓନ୍ଲି ଦୁଇଥର ଭେଣ୍ଟିଲେଟରନୁ ନିକଲେଇ କରି ସେ ଓନ୍ଲି ଖାଲି ଅକ୍ସିଜେନ୍ ଲାଗିଥିଲା। ଅକ୍ସିଜେନ୍ରେ ସେ ଶ୍ୱାସ ନେଉଥିଲା ଭଲସେ, ନର୍ମାଲ ଅକ୍ସିଜେନ୍ରେ। ତାପରେ ଇମାନେ କହିଲେ କି ହଁ, ଡ୍ରେସ୍ ଡ୍ରାସ୍ ଚେଞ୍ଜ କରବା ଅଛି ବୋଲା କି ପେସେଣ୍ଟଟା ତ ବହୁତ ସିରିୟସ୍ ହେଇଗଲା ନା ସାର୍, ଡ୍ରେସ୍ ଡ୍ରାସ୍ ଚେଞ୍ଜ ନାଇଁ କର ନା ଆରୁ ଛାଣି ଦିଅ ନା, ଏମିତି ଏକା ନିଜୁ ବୋଲେ କି ନାଇଁ ନାଇଁ, ଆମର ଡ୍ରେସ୍ ଏକା, ଆମର ଇ ହସ୍ପିଟାଲର ଡ୍ରେସ୍ ନାଇଁ ଯାଇପାରେ ବୋଲେ। ତ ହଉ ଠିକ୍ ଅଛି ସାର୍, ଟିକେ ଧୀରେ ସୁସ୍ଥେ ତାକେ କରନ୍ ବୋଲି। ତାକେ ଏନ୍ତା ଭିତରେ କାଣା କରିଦେଲେ, ତାପରେ ଆଉ ଥରେ ଶ୍ୱାସ ବଢ଼ବାର୍ ତାର ପ୍ରୋବ୍ଲେମ୍ ବାହାରିଗଲା। ଶ୍ୱାସ ବଢ଼ବାର୍ ପ୍ରୋବ୍ଲେମ୍ ହେଲା କି ଡକ୍ଟର ମାନେ କହିଥିଲେ ଦୁଇଥର ତାକେ ଭେଣ୍ଟିଲେଟର ନିକଲେଇ ଦେଇଥିଲା, ତିନି ଥର ଯଦି ଭେଣ୍ଟିଲେଟର ଲାଗବା ବେଲେ ଗଲାର ପ୍ରୋବ୍ଲେମ୍ ହେଇଯିବା, ନେଇ କରିପାରୁ, ଇନେ ଛେଦ କରିକିନା ତାକେ ନଲି ଲଗେଇକରି ଅକ୍ସିଜେନଟା ଦିଆଯିବା। ମୁଇଁ କହିଲି ହଁ ଠିକ୍ ଅଛି ସାର୍, ଏମିତି କରିଦିଅନ୍, ମୁଇଁ ଭୁବନେଶ୍ୱର ନେଇଯିବେ ସାର୍, ଇନେ ଆର୍ ନେଇ ରଖିପାରେ। ଆପଣମାନେ ତ କହୁଛନ୍ ଇନେ କିଛି ଇଲାଜ ନେଇ ପାରୁଛି, ପେସେଣ୍ଟଟା ଠିକ୍ ନେଇ ରହିପାରୁଛି, ମୁଇଁ କାଁ ଯେ ରହିବି? ଆର୍ ନିଜର ପେସେଣ୍ଟ ବି ସେ କହୁଛି କି ମୋତେ ଇନେ ଇଲାଜ ନେଇ କରବାର ଭଲସେ।
ବରଗଡ଼।
ନାଇଁ, ବର୍ତ୍ତମାନ ଆପଣ କାଣା ଦାବି କରୁଛନ୍?
ମୁଇଁ କହୁଛି କି ମୋର୍ ଭଉଣୀ ଇନେ କମଉଥିଲା, ଏତେ ଜିନିଷ କରୁଥିଲା, ତାର ଭରପାଇ କିଏ ଦେବା? ଇମାନେ ହସ୍ପିଟାଲ ବାଲେ। ତାପରେ ମୁଇଁ ଡିସଚାର୍ଜ ମାରିଲା ପରେ ସେମାନେ ତଲକେ ଆନୁ ଆନୁ ରୁକସାନାକେ ଯେନ୍ତା ଗାଡ଼ିରୁ ଏନ୍ତା ରଖୁଛେ ଆରୁ ଇଞ୍ଜେକ୍ସନ୍ ମାରଲେ, ତା ବିହୋସ ଥିଲା ତାର। ଇଞ୍ଜେକ୍ସନ୍ ମାରଲା କି ରୁକସାନା ପୁରା ଏମିତି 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 ହେଲା କି ମୁଇଁ କହିଲି କି ଏଠି କାଣା ହଉଛେ ବୋଲି। ତାପରେ କହିଲେ କି ବିହୋସ ହେବାରଟା ତାକେ ଦିଆଯାଉଛି ବୋଲା ପରେ ତାପରେ ରୁକସାନା ସେନୁ ଷ୍ଟପ୍ ହେଇଗଲା, ସେ ଇଞ୍ଜେକ୍ସନ୍ରୁ ଷ୍ଟପ୍ ହେଇଗଲା। ତାପରେ ମୁଇଁ ଅଧା ରାସ୍ତାରେ ତାକେ ଛିଁ ଦେଖୁଛେ, ଥଣ୍ଡା ଠୁଣ୍ଡି ହେଇଯାଇଛେ, ବଡି ପୁରା ଟାଣ ହେଇଯାଇଛେ। ତେବେ ବି ମୁଇଁ ନିକେ ବୋଲେ ଆଶ ରଖିଥିଲି କି ରୁକସାନା ଜିଇଛେ ଆର୍ ମୁଇଁ ନିକେ ଯାଇସି। ତାପରେ ଭୁବନେଶ୍ୱର ସ୍କିମ୍କେ ଗଲି, ସ୍କିମ୍ରେ କହିଲେ କି ଅଲରେଡ଼ି ପେସେଣ୍ଟଟା ମରିଯାଇଛେ ନା, ଆରୁ ଭେଣ୍ଟିଲେଟର ଯେନ୍ ଲଗେଇଦେଲେ, ଭେଣ୍ଟିଲେଟର ଇନେ ଲଗା ହବ ବୋଲିକିରି କହିଲି, ହେଲେ ସେମାନେ କହିଲେ କି ନାଇଁ ନାଇଁ, ଆମର ଷ୍ଟାଫ୍ ମାନେ ଏବେ ବେଶୀ ଲଙ୍ଗ ପ୍ରୋସେସ୍ ହେଇଯିବା, ଆମେ ନେଇ କରିପାରୁନା, ଇନେ ଏକା ଲଗେଇଦେମୁ ବୋଲି।
କେତେବେଳେ
ଆର୍ ଇନେ ମୁଇଁ କହିଲି କି ସାର୍ ଇନେ ଯିବା ତ ବୋଲେ କି ହଁ ବହୁତ ଭଲରେ ଯିବା, ଲେକିନ୍ ସେନେ ସ୍କିମ୍ରେ ଗଲା କି ପୁରା ଟେଡ଼ା ମେଡ଼ା ଲଗେଇ ଦେଇଛନ୍ ଭିତରେ, ତାକେ ଶ୍ୱାସ ନେବାର ପ୍ରୋବ୍ଲେମ୍ ହେଇଗଲା।
କେତେବେଳେ ଡେଥ୍ କଲେ?
ମୋର୍ ହିସାବରେ ଡେଥଟା ତାର ଯେନ୍ତା ଗାଡ଼ି ନେ ଯେନ୍ ଲଦଲେ ଇଞ୍ଜେକ୍ସନଟା ମାରଲେ ସେତେବେଲେ ହେଲା।
କାଲି କେତେବେଳେ ଥିଲା?
କାଲି 10ଟା ଟାଇମ୍ରେ ଆମେ ବାହାରିଛୁ।
ତ ଏଠି ଅଭିଯୋଗ କାଣା କରିବେ, କାହାକେ ଅଭିଯୋଗ କରିବେ, କିଏ ମାରିଦେଲା, କାଣା
ଯେନ୍ ଲସ୍ଟା ଆପଣ ପାଇଲେ ଆପଣଙ୍କ ଭଉଣୀର, ତାର ଲାଗି କାଣା ଦାବି କରିବେ ଆଉ କାଣା କହିବେ?
ହସ୍ପିଟାଲ ତରଫରୁ ବି ତାର ଲାଗି କିଛି ଇଏ ନାଇଁ କଲେ, ସେମାନେ ମାରିଦେଲେ। ଆର୍ ଇ ବାଟେ ରୁକସାନା ମାନେ କିଛି ଗୋଟେ ଦେଇଦେଲେ ରୁକସାନାକେ ସୁଟିଂରେ ହେଲା, ଇମନର ପୁରା ଫୁଲ ପ୍ରୋଗ୍ରାମ।
ଆଜି ଥାନାରେ କିଛି ଅଭିଯୋଗ କରିବେ?
ସାର୍ ଆମେ ଥାନାରେ ତ ଦେଖ ଏବେ କରବି ବେଲେ ମୋର୍ ବାପାର କେସ୍ ହେଲା, ଆଜି ଏତେ ଦିନ ହେଲା ମତେ ନ୍ୟାୟ ମିଳିଲା କି ମୋର୍ ଭଉଣୀକେ ନ୍ୟାୟ ମିଳିଲା? ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, କେହି ନ୍ୟାୟ ନେଇ ଦେଲି। ଆଜି ମୁଇଁ କେନ୍ ବିଶ୍ୱାସ କରବି ଯେ ମୋର୍ ଭଉଣୀକେ ନ୍ୟାୟ ଦେବେ, ସରକାର ନ୍ୟାୟ ଦେବା? ମତେ ନେଇ ଲାଗବାର ନ୍ୟାୟ ଦେବେ ବୋଲିକରି। ଖାଲି ଏଇଟା ଗୋଟେ ଯେ ମୁଇଁ ପୁରା ଓଡ଼ିଶାକେ ଜଣାଉଛେଁ କି ମତେ ସମସ୍ତଙ୍କର ତରଫରୁ ନ୍ୟାୟ ଚାହିଏ। ଇମାନେ ତ ପୋଲିସ ମାନେ ପଇସା ଖାଇ ଦଉଛନ୍, ତାପରେ ଉପର ତଲକେ ବି ପଇସା ପତ୍ର କରିକିନା ଦବେଇ ଦଉଛନ୍। ମତେ କିନେ ଜନତା ନିଏ ଦଉ, ଆର୍ ଯେନ୍ ଯେନ୍ ଲୋକମାନେ ଏଇଟା ମିଶିଛନ୍ ସେ ଲୋକମାନକେ ଦଣ୍ଡ ଦଉ। ଜନତା ବଢ଼ଉଛେ, ଜନତା ଏକା ନିଚେ ଆନବା, ଆର୍ ଜନତା ଏକା ସେମାନକେ ସଜା ଦେବା ବୋଲି ମୁଇଁ ଚାହୁଁଛେ। ଆର୍।
ଯାଇଥିଲା ଯେତେବେଲେ ବରଗଡ଼ର ଆଗକେ ଟିକେ ତାକେ ଇନଭାଇଟ୍ କରିଥିଲେ। ତ ସେ ଯାଇଥିଲା ଯେତେବେଲେ ସେନେ ମନୋଜ ମିଶ୍ରା ମାନେ ଠିଆ ଉଠିଲେ, ସେ ସେଠାନେ ନେଇକା ଜୟ କୋଶଲ ବୋଲିକରି କହିଲେ। ସେଟାକେ ଧରିକରି ଫେର୍ ଆମର୍ ଘରକେ ଆସିଲେ ମନୋଜ ମିଶ୍ରା ମାନେ କି ସପନ ବାବୁ ବୋଇଲେ ଯେ ତମେ ନେଇକା ଆମେ ତମକେ ଡାକି ଆଇଛୁ ଆର୍ ତମେ ନେଇକା ସମ୍ବଲପୁରକେ ଆସବ ବୋଇଲେ। ତ ହେତ୍କି ବେଲେ ଆମେ ହଁ ବୋଲିକରି କହିଲୁ। ରୁକସାନା ଆମକେ ଡଖେଇଲା ଗେଟ୍ ଟୁଗେଦର ପାର୍ଟିରେ, ସେନେ 150-200 ଲୋକ ବି ଥିଲେ। ରୁକସାନା ଡକେଇ କରି ଆମକେ ଧମକି ଦେଲା କି କେରଳ ନେ କେନ୍ କେନ୍ ରହି କରି ଆଏଲା ଆରୁ ସେ ଏବେ ତାକେ ରଥ ଘିଚି କରି ଇଟା କଲେ ଆର୍ ତାକେ ତମେ ସାଥ ଦେବ ଆରୁ ତମେ ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ ତମେ ମିଶିକରି ଇଏ କରବ ବୋଲେ ତମକେ କେନ୍ ଆଡ଼େ ବି କାମ କରବାକେ ନାଇଁ ଦିଏ ବଏଲା। ଆରୁ ମୋର୍ ଝିଅ 2 ମାସ ହେଲା ନେଇ ଖାଇବାର, ତାକେ ଚମକା ଧମକା କରି କରି ନେଇକା ମୋର୍ ଝିଅ ସବୁ ଲୋକେ କହି ବୁଲଲା କି ମକେ ଯେନ୍ କାମ ଦେଲେ ସେ କାମକେ ରୋକି ଦଉଛେ, ଯେନ୍ କାମ ଦେଲେ ସେ କାମକେ ରୋକି ଦଉଛେ ବୋଲିକରି ମୋର୍ ଝିଅ ସବୁ ଲୋକେ କହିଥିଲା। ମୋର୍ ଝିଅକେ ଏଇଟା ଷଡ଼ଯନ୍ତ୍ର କରି ସେନେକେ ଗଲାକେ ଲେଖିଛେ ବାପା ମନେ କାଗଜ ନେ ଏମିତି କରି ସୁଇ କରି ଲେଖିଛେ, ମକେ ଇନୁ ଜଲ୍ଦି ନିଜ ପାନି ଏକ ବୁନ୍ଦ ବି ନେଇ ଦଉଥେ ସେ ମେଡ଼ିକାଲ ନେ। 9 ଲକ୍ଷ ସରଲା। ଆରୁ ଇଟା ଆମର ମେଡ଼ିକାଲ ହଉଛେ ବରଗଡ଼ ବିକାଶ ହଉଛେ। 9 ଲକ୍ଷ ଇଟା 90,000 ଟଙ୍କା ଆମର ନେଟ୍କେ ସରିଛେ। 9 ଲକ୍ଷ କାର୍ଡ଼ରୁ ସରଲା। ଆରୁ ଆମେ ଯେତେବେଲେ ନି ଯିମୁ ବହିଲୁ, ଟୁକିଲକେ କେନ୍ତା କେନ୍ତା କାଁ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲା କେ ଏନ୍ତା ଏନ୍ତା କଲା ହେ ସାଙ୍ଗେ ଆମର ଆଖି ସାମ୍ନାନେ ମଲା। ତାରପରେ ବୁଆ ଆମେ ଜିଇଛେ ବୋଲିକରି ଜଣା ଆମେ ନି କରି ସେ କ୍ରେନ୍ କି କାଁ କ୍ରେନ୍ ଯେ ବଲସନ୍ ଯେ ସେନେ ଭୁବନେଶ୍ୱରକେ ଆମେ ନେଇଥିଲୁ ଆର୍ କେନ୍ ଏମ୍ସ ଫେମ୍ସକେ ନେଇ ଥାଇ ସେନେ ନେଇ କାଁ ଆମେ ମେଡ଼ିକାଲ ନେ ନି କରି ଯେନ୍ତା ଚେକ୍ କଲା ବେଲେ ଏଟା ସେନେ ଆକା ମରି ଯାଇଛେ ନା ନାଇଁ ନା ତାର ଗୋଡ଼ ହାତ ଅଖଡ଼ି ଗଲା ନା ବଏଲା। ମୋର୍ ରୁକସାନା ସମାଜସେବୀ, କଳାହାଣ୍ଡିର ଯେତେ ବି ଅଛ ଭାଇ ବହେନ ମା ବାପା ସମସ୍ତେ ସାଥ ଦିଅ, ମୋର୍ ରୁକସାନାକେ ଇନସାଫ ଦିଅ। ଆର୍ ରୁକସାନା ଇ ଷଡ଼ଯନ୍ତ୍ର କଲା ଯେନ୍ କି ଆଲବମ୍ ବନେଇବା ଲାଗି ଡାକଲା, ବଲାଙ୍ଗୀର ବସଷ୍ଟାଣ୍ଡ ନେ କେନର୍ କିଡ଼ା ଆସଲା, ମଧୁଆ ଗଞ୍ଜ ଆସୁଛନ୍ ସେମାନକେ କିଡ଼ା ନେଇ ଚାବଲା। ଆର୍ ମେଡ଼ିକାଲ ହିସାବରେ କିଡ଼ାର ଇଟା କଲେ, କିଡ଼ାର ଆମେ ଯେନ୍ଟାକି ଶୁଣଲୁ ଯେ 3 ଦିନ ଚାବି କରି ମରି ଯାଇସି, ବାକି ତାର୍ ସାମ୍ନାନେ 7 ଦିନ 8 ଦିନ ରହି କରି ସେ କିଡ଼ା ଚାବଲା କେସ୍ ନେ ସବୁ ଲୋକ ଭାଗଲେ। ମୋର୍ ଛୁଆ କାଁଟା କଲା, ତାର୍ ନାଖୁନ୍ ମାନେ ଯେନ୍ ଇଞ୍ଜେକ୍ସନ୍ ଦେଲେ ଯେ ନାଖୁନ୍ ମାନେ କଲା କଲା ନୀଲି ନୀଲି ହେଇଯାଇଛେ। ମୁଇଁ ଏତ୍କି କହୁଛେ, ସବୁ ଲୋକକେ ଅନୁରୋଧ କରି ଆମେ ଚାହୁଁଛୁ, ମୋର୍ ଘରକେ ନେଇକା ଚଲଉଥିଲା ମୋର୍ ଛୁଆ, ମୋର୍ ଘର ଚଲଉଥିଲା, ମୋର୍ ଘର ଏବେ କିଏ ଚଲେଇବା? ମକେ ଇ ଇନସାଫ ଦରକାର। ଆର୍ ଗୋଟେ କଥା କହି ଦଉଛେଁ ବାପା, ମୁଇଁ ପୋଷ୍ଟମର୍ଟମ୍ ନେଇ କରିପାରେ, ଯେହେତୁ ଆମକେ ରିପୋର୍ଟ ବି ନେଇ ଦି ବୁଆ, ଆମକେ କିଛି ବି ନେଇ ଦି। ମୋର୍ ଛୁଆ ଲେଖିଛେ ଏମିତି କରି କରି ଡକ୍ଟର ମାନେ ମକେ ମାରିଦେବେ, ସେ କାଗଜ ମାନେ ସବୁ ଅଛି, ଡକ୍ଟର ମାନେ ମାରିଦେବେ, ମକେ ଜଲ୍ଦି ନେଇଯାଅ, ଆପୋଲୋକେ ବି ନେଇଯାଅ, ଯେନେ ବି ନେଇଯାଅ ବୋଇଲେ। ବାପା ମାନେ ଏଇଟା ସେ ମନୋଜ ମିଶ୍ର ସାଙ୍ଗେ ଠିଆ ଉଠଲା ଭୂତି ଏଇଟା ନେଇକା ଆମକେ ଡାକି କରି ବଲାଙ୍ଗୀର ନେ ଡାକି କରି ବଡ଼ଗଡ଼ିଆ ସମ୍ବଲପୁରିଆ ଆର୍ ମନୋଜ ମିଶ୍ର ସାଙ୍ଗେ ଯଦି ଯିଏ ମିଶଲ ତାକେ କାମ କରବାକେ ନେଇ ଦିଏ ବୋଲି କରି ସେ ସବୁ ବାଟେ ଚୁଟୁଥିଲା। ସବୁ ଲୋକ ମୋର୍ ଛୁଆକେ ଫୋନ୍ କରି କରି କହିଲେ, କହିଲା କେ ଏ ତୁଇ କାମ ନେଇ କରି ଯିବୁ ଏନ୍ତି ସେନ୍ତି, ତୋକେ ନେଇକା ହୁରୁଚନ୍ ଇଟା ସେଟା ବୋଲି। ମୋର୍ ଝିଅ ନେଇକା ପୁରା ସବୁଆଡ଼େ ନିରୀହ ଭଳିଆ ହେଇକରି ଟର୍ଚର୍ ହେଇକରି ଖାନା ପିନା ଛାଡ଼ି ଦେଇଥିଲା। ତାର୍ ସାଙ୍ଗ ସାଥୀ ଯେତେ ଅଛନ୍ ସବକେ କହିଛେ, ଆର୍ ସେ ରେକର୍ଡ଼ିଂ ମାନେ ବି ଅଛେ, ଏବେ ମୁଇଁ ଦି ନେଇ ପାରେ, ମୁଇଁ ସେ ରେକର୍ଡ଼ିଂ ଖୋଜବାର୍ ପଡ଼ବା, ରେକର୍ଡ଼ିଂ ମାନେ ବି ଦେବି। ମକେ ମୁଇଁ 3 ଦିନ ହେଲା ଖାନା ପିନା କିଛି ନି ଖାଇବାର୍ ବୁଆ, ମୁଇଁ କିଛି କହି ନାଇଁ ପାରେ। ପବ୍ଲିକକେ ମୁଇଁ ଜୁହାର କରି କହୁଛେ, ମୋର୍ ରୁକସାନା ଆମର୍ କଳାହାଣ୍ଡିର ନାଁ ରୋଶନ କରିଥିଲା, ଓଡ଼ିଶାରେ ନାଁ ରୋଶନ କରିଥିଲା, ଓଡ଼ିଶାରେ ଜାନିଛନ୍ ସବୁଆଡ଼େ ରୁକସାନା ବାନୁ କିଏ ବୋଲି କରି। ଏବେ ବାହାରୁ ହେଇଛେ ଫୋନ୍, ମନ୍ତ୍ରୀ ମାନେ ଫୋନ୍ କରିଛନ୍ କି ଟିକେ ବି ତାର୍ ମା ଲେଖିକରି ଥାନାରେ ଦଉ, ଆମେ ରୁକସାନାକେ ଦେଖମୁ ବୋଲିଛନ୍।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, KTV news.